ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ଆମର 36 ଦିନ। 36 ଦିନରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବି। ଆଜି ଆମର ଲିଫ୍ଟିଂ ହୋଇନାହିଁ, ଆଜି ଆମେ ବାର୍ଡ଼ ଦେଇନାହୁଁ। 36 ଦିନରେ ବାର୍ଡ଼ କେମିତି ଅଛି ଜଣାଇବି ଏବଂ 36 ଦିନରେ କାମ କ'ଣ ରହିଲା ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାର୍ଡ଼ ଆମର କିପରି ଅଛନ୍ତି, ପୁରା ଫାର୍ମରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଲେଇକି ଆପଣଙ୍କୁ ଦେଖାଉଛି, ଜାଣିପାରୁଥିବେ ପୁରା ଲାଇଭ୍ର ସହିତ। ବର୍ତ୍ତମାନ ରାତି ପାଖାପାଖି 10ଟା ହେବ। 10ଟାରେ ମୁଁ ଭିଡ଼ିଓ କରୁଛି, ଅପଲୋଡ଼ କରିବାକୁ ଗୋଟେ ଘଣ୍ଟା ଲାଗିଯିବ। ତ ଆପଣ ଦେଖିପାରୁଥିବେ ବାର୍ଡ଼ ମୋର କେଉଁ ପ୍ରକାର ଅଛନ୍ତି। ଆଜି ଆମର ଏପଟେ ବର୍ଷା ପବନ ଟିକେ ଜୋର ହେଲା, ସେଥିପାଇଁ ଆଜି ପୁରା କରେଣ୍ଟ ନାହିଁ। ସନ୍ଧ୍ୟା 6ଟାରୁ କରେଣ୍ଟ ନାହିଁ, କଣ୍ଟିନ୍ୟୁ ଡିଜି ଚାଲିଛି। ଏଇ ସମୟରେ ଡିଜି ଚାଲିଲେ ତ ଅଧିକ ତେଲ କନଜମ୍ପସନ୍ ହେବ, ପଇସା ବେଶୀ ଖର୍ଚ୍ଚ ହେବ। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଗୋଟେ ବାର୍ଡ଼ର କେମିତି ମୁହଁ ଆଖିଟା ବନ୍ଦ କରି ରଖିଛି, ମୁହଁଟା ଫୁଲିଛି। ତ ସେ ବୁଲିଗଲା। ତ ମୁଁ ଦେଖାଉଛି, ବାର୍ଡ଼ ଗୋଟେ ଗୋଟେ ମୁହଁ ଫୁଲା ଅଛନ୍ତି। ଯେହେତୁ ଭାଇରାଲ ମାଇରାଲ ଟିକେ ଅଛି, ତ ଏଇଟା କମ୍ପାନୀ ବ୍ରିଡ୍ ପ୍ରୋବ୍ଲେମ୍ ମୁଁ ଯାହା ଦେଖୁଛି। ପ୍ରିମିୟମର ପ୍ରାୟ ଜାଗାରେ ବାର୍ଡ଼ ଥଣ୍ଡା ହେଉଛି। ଯଦି ଆପଣମାନେ ପ୍ରିମିୟମ୍ ପକାଇଛନ୍ତି, ଆପଣମାନେ ଜାଣିଥିବେ ଆପଣମାନଙ୍କର ଥଣ୍ଡା ହେଉଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଯଦି ଆମେ କଥା ହେବା, ଆମର ସେମିତି ତ ବଡ଼ ବେଳେ ବର୍ତ୍ତମାନ ବିଶେଷ କିଛି କାମ ନାହିଁ। ସକାଳୁ ଯାଏ ନିପଲ ଲାଇନ୍ ଟିକେ କ୍ଲିନ୍ ହେଇଥିଲା। ଲିଟର ଘଣ୍ଟା ଘଣ୍ଟି ତ ନାହିଁ, ଆମେ ଲିଟର ଯେବେ ଘଣ୍ଟା ଛାଡ଼ି ଦେଇଛୁ, ଆପଣ ଯଦି ଦେଖିଥିବେ। ତ ଆମର ମୁଖ୍ୟତଃ ଯାହା ଖାଲି ସନ୍ଧ୍ୟାରେ ଦାନା ଦିଆ ହେଇଥିଲା ଏବଂ ବଡ଼ ବାର୍ଡ଼ ଯେହେତୁ ହେଇଗଲାଣି, ଦିନବେଳା ଗରମ ଅଧିକ ହେଉଛି, ବାର୍ଡ଼କୁ ମଝିରେ ମଝିରେ ଟିକେ ଟିକେ ଡିଷ୍ଟର୍ବ କରାହେଉଛି। କାରଣ ଗୋଟେ ଜାଗାରେ ବସିକି ରହିଲେ ତାଙ୍କ ବଡ଼ିର ଟେମ୍ପରେଚର୍ ଏବଂ ଚଷୁରୁ ଯେଉଁ ବାହାରୁଥିବ ଯେଉଁ ଟେମ୍ପରେଚର୍ଟା, ବଡ଼ିର ଟେମ୍ପରେଚର୍ ବଢ଼ିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ମଝିରେ ମଝିରେ ଆମେ ବାର୍ଡ଼କୁ ଡିଷ୍ଟର୍ବ କରୁଛୁ। ବାର୍ଡ଼କୁ ଆମେ ସମ୍ପୂର୍ଣ୍ଣ ଖୋଲି ଦେଇଛୁ। ଗୋଟେ ପାର୍ଟିସନ୍ ଫାଷ୍ଟରେ ଅଛି, ଗୋଟେ ପାର୍ଟିସନ୍ ଲାଷ୍ଟରେ ଅଛି। ଏଥିପାଇଁ ଆମେ ରଖିଛୁ ଲାଷ୍ଟ ପାର୍ଟିସନ୍ଟା। ଲାଷ୍ଟ ପାର୍ଟିସନ୍ ଏଥିପାଇଁ ରଖିଛୁ, ବାର୍ଡ଼ ଗୁଡ଼ା ଆମର କ'ଣ ହେଉଛି, ଯେଉଁ ଫ୍ୟାନ୍ ଯେଉଁ ଚାଲିଛି ଆପଣ ଦେଖୁଥିବେ, ବାର୍ଡ଼ ଗୁଡ଼ା ସିଆଡ଼କୁ ଫ୍ୟାନ୍ ପାଖକୁ ପଳେଇବେ ଅଧିକ, ଇଆଡ଼କୁ ରହିବେନି। ସେଥିପାଇଁ ଆମେ ପାର୍ଟିସନ୍ଟା ଲଗେଇ ରଖିଛୁ। ଆପଣ ଦେଖିପାରୁଥିବେ ଏଇ ଜାଗାଟା କେମିତି ଫାଙ୍କା ଅଛି, ଏଇ ଜାଗାଟା ପୁରା ଫାଙ୍କା ଅଛି। ବାର୍ଡ଼ଟା ପାର୍ଟିସନ୍ କରୁ କେମିତି ଜାମ୍ ହେଇକି ଟିକେ ଅଛନ୍ତି। ସେ ପାର୍ଟିସନ୍ କରୁକୁ ଲାଗିକି ଯେଉଁ ପବନର ଯେଉଁ ଫ୍ଲୋଟା ରହୁଛି, ଏମିତି ଯେଉଁ ସିଆଡ଼କୁ ସିଆଡ଼ୁ ଯେଉଁ ଏକ୍ଜିଷ୍ଟ ଫ୍ୟାନ୍ର ପବନଟା ଯେଉଁ ଟାଣୁଛି, ତ ବାର୍ଡ଼ ଗୁଡ଼ା ସବୁ ଯାକ ସେ ଏକ୍ଜିଷ୍ଟ ଫ୍ୟାନ୍ କରକୁ ଜାକି ହେଇକି ରହୁଛନ୍ତି। ସେଥିପାଇଁ ପାର୍ଟିସନ୍। ଆଉ ସେଇଟା ବି ସେମିତି ଗୋଟେ ପାର୍ଟିସନ୍ ଗୋଟେ ଅଛି ଫାଷ୍ଟରେ। ଆଉ ସବୁ ଅବଶିଷ୍ଟ ବାର୍ଡ଼ ଖୋଲି ଦେଇଛୁ। ସେପଟେ ଯେଉଁ ଲାଷ୍ଟ ପାର୍ଟିସନ୍ରୁ ବାର୍ଡ଼ କିଛି ହୁଡ଼େଇକି ଏପଟକୁ ନେଇ ଆସିଛୁ, ସେପଟେ ବି ଜାମ୍ ଆମେ ରଖିନୁ। ଆମର ଏବେ ତିନିଟା ଫ୍ୟାନ୍ ରନିଂ ହେଉଛି, ଆପଣ ଦେଖିପାରୁଥିବେ। ଯେହେତୁ କରେଣ୍ଟ ନାହିଁ, ରାତି ବେଳା ଟେମ୍ପରେଚର୍ ଟିକେ ବର୍ତ୍ତମାନ ଡାଉନ୍ ଅଛି, ତ ସେଥିପାଇଁ ତିନିଟା ଫ୍ୟାନ୍ ଆମେ କେବଳ ଭେଣ୍ଟିଲେସନ୍ କରାଉଛୁ ଡିଜେଲକୁ ଟିକେ ସେଭ୍ କରିବା ପାଇଁ। ଆଉ କରେଣ୍ଟ ଆସିଲେ କଣ୍ଟିନ୍ୟୁ ଫ୍ୟାନ୍ ଚାଲିବ। ତିନିଟା ଫ୍ୟାନ୍ ହେଇଯାଉଛି। ବାର୍ଡ଼ଙ୍କର ଦେଖୁଥିବେ, ବାର୍ଡ଼ କିଛି ପେଣ୍ଟିଂ ମେଣ୍ଟିଂ କରୁନାହାନ୍ତି, ମାନେ ଯେମିତି ପାଟି ପଟେ ନିଶ୍ୱାସ ନିଅନ୍ତି। ଭେଣ୍ଟିଲେସନ୍ ନ ହେବ, ଯଦି ଆମୋନିଆ ଗ୍ୟାସ୍ ଅଧିକ ହେଲେ ବାର୍ଡ଼ ସେମିତି ହେବେ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ସବୁ ଠିକ୍ଠାକ୍ ଅଛି। ତ ଆମେ କେବେ ଲିଫ୍ଟିଂ କରୁଛୁ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ କେବେ କ'ଣ ଲିଫ୍ଟିଂ କରୁଛୁ। ମୋର FCR costing ଏବଂ ଆଭରେଜ୍ ୱେଟ୍ କ'ଣ ରହିଲା, ପୂର୍ବ ଭିଡ଼ିଓ 35 ନମ୍ବର ଦିନରେ ମୁଁ ଅପଲୋଡ଼ କରିଥିଲି। ଆପଣ ଯଦି ସେ ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଅଛି, ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଯାଇକି ଦେଖି ନିଅନ୍ତୁ। ଆଉ ଯାହା ବି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ବର୍ତ୍ତମାନ ମୁଁ ତ ଫାର୍ମ ଭିତରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଲେଇକି ଦେଖେଇଲି ବାର୍ଡ଼ କିପରି ଅଛନ୍ତି। ମେଡ଼ିସିନ ଉପରେ ଯଦି କଥା ହେବା, ଆମର ମେଡ଼ିସିନ ଆଜି ଆମର ଦିଆଗଲା ସକାଳେ ମୋର ଯାହା ସେଇ ୱାଟର ସାନିଟାଇଜର ପଡ଼ିକି ଏସିଡ଼ିଫାୟାର ଯାହା ମେଡ଼ିସିନ ଦିଆହେଉଛି, ନହେଲେ ଏସିଡ଼ିଫାୟାର ଦିଆହେଉଛି। ହଁ, ସକାଳେ ମୁଁ ଆଜି ଦେଇଛି ଲିଭର ଟନିକ୍। ପ୍ରିମିୟମର ଯେଉଁ ଲିଭର ଟନିକ୍ ଥିଲା, ପ୍ରିମିୟମ କମ୍ପାନୀରୁ ଆଣିଥିଲି, ମୋର ସେଇଟା ଥିଲା, ମୋ ପାଖରେ ଲିଭର ଟନିକ୍ ନାହିଁ, ତ ମୁଁ ସେଇ ଲିଭର ଟନିକ୍ଟାକୁ ଦେଇଦେଲି। ସବୁବେଳେ ଆପଣ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନଙ୍କର ପାଖରେ ଯଦି ବଡ଼ ବାର୍ଡ ଥିବ, ବାର୍ଡ ଯଦି ଠିକ୍ଠାକ୍ ଟିକେ ସୁସ୍ଥ ଥିବେ, ତାହେଲେ ସବୁବେଳେ ଲିଭର ଟନିଂଟା ବଡ଼ ବେଳକୁ 2 ଦିନ ଆପଣ ଲିଭର ଟନିଂ ଦେବେ, 2 ଦିନ ଗ୍ୟାପ୍ ଦେବେ। ମୋ କଥା ବୁଝିପାରିଲେ? ଆପଣ ଧରନ୍ତୁ 35, 36 ଲିଭର ଟନିଂ ଦେଲେ, ପୁଣି 37, 38 ଛାଡ଼ିବେ, ପୁଣି 39, 40 ଦେବେ, ପୁଣି 41, 42 ଛାଡ଼ିବେ, ମାନେ ଯେଉଁ ଯେଉଁ ରେଟ୍ରେ ଆପଣଙ୍କର ବାର୍ଡ ରହିବ। କାରଣ ଯେହେତୁ ବଡ଼ ବାର୍ଡ ଫିଡ୍ ଇନଟେକ୍ ଅଧିକ କରୁଛନ୍ତି, ତ ଟେମ୍ପରେଚର୍ ବର୍ତ୍ତମାନ ଖରା ଦିନରେ ବି ଅଧିକ ରହୁଛି। ଆପଣ ଯଦି ପ୍ରପର୍ କ'ଣ ଲିଭର ଟନିଂ ହେରିକା ଯଦି ଦେବେ ବା ଡାଇଜେସନ୍ ଠିକ୍ କରିବେ, ତାଙ୍କର ଫିଡ୍ ଡ୍ରପିଂ ଆଉ ହେବନି, FCR ଭଲ ରହିବ। ସେଥିପାଇଁ ଲିଭର ଟନିଂ ଦୁଇଟା ଡୋଜ୍ ନିହାତି ଦେବା କଥା, ବଡ଼ ବେଳେ 2 ଦିନ 2 ଦିନ ଦେବା କଥା। ତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବାର୍ଡ଼ କେମିତି ପଲଟିକି ପଲଟି ଯାଇଛି। ଭଲ ବାର୍ଡ଼ଟା, ଗ୍ରୋଥ୍ ହିସାବରେ ସେ ଆଉ ବୁଲି ପାରୁନି, ଠିକ୍ଠାକ୍ ଅଛି। ତଥାପି ଆମେ ଫାଇନାଲ୍ କରିନୁ ଆଜି ପର୍ଯ୍ୟନ୍ତ, ମାନେ କେବେ ଉଠେଇବୁ ବୋଲି। କାଲି ତ ଉଠିବାର ନାହିଁ, ତ ଦେଖିବା ଆମେ ନେକ୍ସଟକୁ କେବେ କ'ଣ ଉଠୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯଦି, ମୁଁ ମେଡ଼ିସିନ କ'ଣ ଦେଉଥିଲି ଆପଣଙ୍କୁ ଜାଣିପାରିଥିବେ, ଫାର୍ମରେ କାମ କ'ଣ ରହିଲା ଜାଣିପାରିଥିବେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଫାର୍ମରେ ବାର୍ଡ଼କୁ ଦେଖେଇଲି ବୁଲେଇକି, ତାହା ବି ଦେଖିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି ଲାଇକ୍ କରନ୍ତୁ। ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।